ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଦେଶୀ କୁକୁଡ଼ା ବାବଦରେ ଭିଡ଼ିଓ ବନେଇବା ପାଇଁ। ତେବେ ଆମେ ଆଜି ଆସି ଜଣେ ଏମିତି ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛୁ, ସିଏ 150ଟି ଗାଉଁଲି ଦେଶୀ କୁକୁଡ଼ା ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରେ। ତେବେ ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଆଜ୍ଞା ପ୍ରଭାତ କୁମାର ଦାସ ମିଟୁ। ଆମ ଘର ହେଉଛି ବାହାଣା, ନିଆଳି ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ଆଜ୍ଞା ସାର୍, ଆମେ ଜାଣିବାକୁ ଚାହିଁବୁ ଆପଣ ଏଇ ଯେଉଁ ଦେଶୀ କୁକୁଡ଼ା ରଖିଛନ୍ତି, ଏ କେତେ ବର୍ଷ ଠାରୁ ରଖିଲେଣି ୟାକୁ?
ଏଇଟା 2-3 ବର୍ଷ ହେଲାଣି ଷ୍ଟାର୍ଟିଂ ହେଲାଣି ଦେଶୀ। ଆଗରୁ କଲର୍ ବାର୍ଡ଼ ଥିଲା। ଏବେ ଦେଶୀ, ପିଓର ଦେଶୀ 2-3 ବର୍ଷ ହେଲାଣି ଷ୍ଟାର୍ଟିଂ ହେଲାଣି ଆଉ।
ଆଜ୍ଞା, ଆଚ୍ଛା, ଆମେ ଯଦି ଦେଖିବା ଦେଶୀ କୁକୁଡ଼ାର ଡିମାଣ୍ଡ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି?
ଦେଶୀ କୁକୁଡ଼ାର ଡିମାଣ୍ଡ ଆସିଲାଣି। ଫାଷ୍ଟ ତ ଲୋକମାନେ ଆର ଟିକେ କଷ୍ଟ ଅଧିକ ରହୁଛି, ଯେହେତୁ ଲେଟ୍ରେ ବହୁତ ବଢ଼ୁଛନ୍ତି, ଲୋକମାନେ ଜାଣିନଥିଲେ, ତାର ଡିମାଣ୍ଡ ନଥିଲା। ବର୍ତ୍ତମାନ କିନ୍ତୁ ଆର ଡିମାଣ୍ଡ ହେଲାଣି। ଯେଉଁମାନେ ଜାଣିଛନ୍ତି ସେମାନେ ଆସିକି ନେଉଛନ୍ତି, କାରଣ ଦେଶୀ କୁକୁଡ଼ାଟା ହେଉଛି ପିଓର। ଆମର ବ୍ରଏଲର ହଉ, ଅଲଗା ସବୁ ମାନେ କ'ଣ ସେଗୁଡ଼ାକ ବହୁତ ହାଇ ଆଣ୍ଟିବାୟୋଟିକ୍ ସବୁ ବ୍ୟବହାର କରାଯାଏ। ଏଗୁଡ଼ାକ କ'ଣ ଦେଶୀ ଖାଦ୍ୟରେ ହେଲେ ଏଇଟା ଶରୀର ପାଇଁ ଭଲ। ତାପରେ ଅଣ୍ଡାଟା ବି ଆର ଡିମାଣ୍ଡ ରହୁଛି, ଲୋକମାନେ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି। ଆଗରୁ ଜାଣିନଥିଲେ, କଷ୍ଟ ଅଧିକ ଥିଲା ବୋଲି ଲୋକମାନେ ଡରୁଥିଲେ, ଆଉ ଦେଶୀ କୁକୁଡ଼ା ଏତେ ଦାମ ରହୁଛି, କିଏ ଖାଇବ? କିନ୍ତୁ ବର୍ତ୍ତମାନ ଡିମାଣ୍ଡ ଧୀରେ ଧୀରେ ଲୋକ ଜାଣିଲେଣି ଦେଶୀ କୁକୁଡ଼ାଟା ଦେହ ପାଇଁ ବି ଭଲ, ତାପରେ ଟେଷ୍ଟି ବି ରହୁଛି, ସେଥିପାଇଁ ଲୋକ ବି ଡିମାଣ୍ଡ ରହିଲାଣି, ଚାଲିଛି ଆଉ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କେତୋଟି ଦେଶୀ କୁକୁଡ଼ା ଅଛନ୍ତି?
ବର୍ତ୍ତମାନ ମୋର 150ରୁ 200 ଦେଶୀ କୁକୁଡ଼ା ରହିଛନ୍ତି। ବାଡ଼ି ବି ବିକ୍ରି ହେଉଛି, ଗଞ୍ଜା ବଡ଼ ବାଡ଼ ଯିଏ ଆସୁଛନ୍ତି, ବେପାରୀ ହେଉ, ଖାଉଟି ଯେଉଁ ଆସୁଛନ୍ତି, ଦିଆ ହେଇଯାଉଛି। ଆଉ ବର୍ତ୍ତମାନ ଷ୍ଟକ୍ 150 ରହିଛନ୍ତି ଆଉ ଫାଇଟର ବାର୍ଡ଼ ଅଛନ୍ତି, ପିଓର ଦେଶୀ ଅଛନ୍ତି, ଆଉ ସେପଟେ ତ କଲର୍ ବାର୍ଡ଼ ରହୁଛନ୍ତି ଆଉ 700, 800, 1000 ଏମିତି ଆଉ।
ଆଜ୍ଞା, ତେବେ ଆମେ ଯଦି ମୋଟାମୋଟି ଭାବେ ଦେଖିବା ଦେଶୀ କୁକୁଡ଼ାର ସମସ୍ୟା ସବୁ କ'ଣ ରହିଛି? ଦେଶୀ କୁକୁଡ଼ା ଯେଉଁମାନେ ରଖୁଛନ୍ତି ତାଙ୍କର ଦେଶୀ କୁକୁଡ଼ାର ସମସ୍ୟା କ'ଣ ଦେଖାଯାଏ?
ଦେଶୀ କୁକୁଡ଼ାର ଦେଖନ୍ତୁ, ମେନ୍ ହେଲା ଭ୍ୟାକ୍ସିନ୍ ଯେଉଁମାନେ କରୁନାହାନ୍ତି, ଭ୍ୟାକ୍ସିନ୍ ନ କରିବା ଦ୍ୱାରା ସେମାନଙ୍କୁ ଟିକେ ଡିଜିଜ୍ ରୁହେ। ମେନ୍ ଥଣ୍ଡା ରହୁଛି, ତାପରେ ବସନ୍ତ, ଏଇ ଆମର ଶୀତ ଋତୁ ସରୁ ସରୁ ତାପରେ ଗୋଟେ ବସନ୍ତ ରୋଗ ଆସେ, ତା ଆଖି ଫୁଲିବ। ସେମାନଙ୍କୁ ଟ୍ରିଟମେଣ୍ଟ କଲେ, ଭ୍ୟାକ୍ସିନ୍ କଲେ କିଛି ପ୍ରୋବ୍ଲେମ୍ ହେବନି। ଟିକେ ଲେଟ୍ରେ ହେବ ଆଉ। ଦେଶୀ, ପିଓର ଦେଶୀ ଗୁଡ଼ାକ ଆମର ଲେଟ୍ରେ ହୁଏ। ଲେଟ୍ରେ ହେବ, କିନ୍ତୁ କଲର୍ ବାର୍ଡ଼, ବ୍ରଏଲର୍ ଯେମିତି ଶୀଘ୍ର ହେଉଛନ୍ତି, ଏମାନେ ଟିକେ ଲେଟ୍ ହୁଏ। ସେଥିପାଇଁ ତ ମାଂସଟା ଟେଷ୍ଟି ନା ଆର।
ତେବେ ଆପଣ ଏଇ ଯେଉଁ ଦେଶୀ କୁକୁଡ଼ାର ସବୁ ଯେଉଁ ଚିଆଁ ଆପଣ କେଉଁଠୁ ଆଣନ୍ତି ନା ଆପଣଙ୍କର
ନାଇଁ, ମୁଁ ନିଜେ ମା ବ୍ରିଡ଼ିଂ ହେଇକି ନିଜେ ଉଷୁମ ନିଜେ ଧରିକି ସେ ଚିଆଁ ହେଉଛି।
ତେବେ ଆପଣ
50-60 ମାଇ ରହୁଛନ୍ତି, ସେମାନେ ଉଷୁମ ନିଜେ ଧରିକି ଉଷୁମ ଜାକିବେ, ଜାକିକି ସେଇ ଛୁଆ ଯେଉଁ ହେଉଛି ସେଗୁଡ଼ା ବଡ଼ କରାହେଇକି ସେ ବୁଲୁଛନ୍ତି ଆଉ।
ତେବେ ଏମାନଙ୍କୁ ଖାଦ୍ୟପେୟ କ'ଣ ବ୍ୟବସ୍ଥା କ'ଣ କରୁଛନ୍ତି?
ଖାଦ୍ୟ କ'ଣ, ଏମାନଙ୍କୁ ଘାସ ଦିଆହେଉଛି। ଘାସ ତ ଆପଣ ଦେଖୁଥିବେ, ଏଗୁଡ଼ା ହେଇଛି, ଆ ଭିତରେ ନେଟିଂ ହେଇକି ପାଣି ଦିଆହେଉଛି ମଟରରେ, ମଟର ଯୋଗୁଁ ପାଣି ଦିଆହେଇକି ଘାସ ହେଉଛି। ଘାସ ଦିଆହେଉଛି, ଗହମ, ମକା, ଘର ଖାଦ୍ୟ ଯାହା ଯାହା ୱେଷ୍ଟେଜ୍ ଭାତ ବଳିଲା କି ଚାଉଳ ଖୁଦ, ଏଇଗୁଡ଼ାକ ଦିଆହେଉଛି। ଆଉ କ'ଣ କରାଯିବ?
ଏମାନଙ୍କୁ ଦାନା?
ନା, ଦାନା ଆଜ୍ଞା ଦେଲେ ଲାଭ ବି କିଛି ହେବନି। ଦାନାର କଷ୍ଟ ଯାହା ହେଲାଣି, ପର କେଜି ପିଛା 50 ଟଙ୍କା। ତାହେଲେ ଦେଶୀର ଡିମାଣ୍ଡ ଥିଲେ ବି ବର୍ତ୍ତମାନ ଦେଶୀ ତ ବହୁତ ଲଙ୍ଗ ଟାଇମ୍ରେ ନା, 7-8 ମାସରୁ ଉର୍ଦ୍ଧ୍ୱ ହେଉଛନ୍ତି। ସେମାନଙ୍କୁ ଦାନା ଦେଲେ କିଛି ହିଁ ଫାଇଦା ମିଳିବନି ଆଜ୍ଞା।
ଗୋଟେ ଗଞ୍ଜାର ମୂଲ୍ୟ କେତେ କ'ଣ ରହିଛି?
ଯାହା ବି ହେଲେ ଗୋଟେ ଗଞ୍ଜାର ଦାମ 700-800 ଟଙ୍କା ରହିବ ଗୋଟେ କେଜି ହେବା ପାଇଁ ଆଜ୍ଞା। ବର୍ତ୍ତମାନ ଗୋଟେ ଦେଶୀ ଗଞ୍ଜା 1200 1300 ନହେଲେ ତ ଖାଇ ହେବନି। ସେଇଟା ହେବା ପାଇଁ ମିନିମମ୍ଟା 7-8 ମାସରୁ ଉର୍ଦ୍ଧ୍ୱ ଲାଗୁଛି। ସେମାନଙ୍କୁ ଦାନା ଦେବାର ନାହିଁ, ମେଡ଼ିସିନ କିଛି ନାହିଁ। ତାଙ୍କ ସେମାନେ ଦେଶୀ ଖାଦ୍ୟରେ ବଢ଼ିଲେ ଗ୍ରୋଥ୍ ହେବ। ଦେଶୀ ଖାଦ୍ୟରେ ଘାସ, ଗହମ, ଚାଉଳ, ରୁଟି, ଭାତ, ଯାହା ଘର ୱେଷ୍ଟେଜ୍ ଖାଦ୍ୟ ଦିଆଗଲା, ସେଇଥିରେ ହେବେ। ତେଣୁ ଆପଣ ଆକୁ ମେଡ଼ିସିନ ବ୍ୟବହାର ନାହିଁ, ମେଡ଼ିସିନ ଦେଲେ ବି କିଛି ଫାଇଦା ନାହିଁ, ଲାଭ କ'ଣ ହେବ? ଦେଶୀର ମୂଲ୍ୟ କିଛି।
ଯେଉଁ ମୋଟାମୋଟି ଦେଖୁଛୁ ଆମେ ପଛପଟେ ଗୋଟେ ଭଲ ଘର କରିଛନ୍ତି, ତା ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ମୋର ଯାହା ବି ହେଲେ ବର୍ତ୍ତମାନ, ଆଗରୁ ତ ମୋର କଲର୍ ବାର୍ଡ଼ ରହୁଥିଲେ, ବର୍ତ୍ତମାନ ବି କଲର୍ ବାର୍ଡ଼ ରହୁଛନ୍ତି, ଯେଉଁ ଅଷ୍ଟ୍ରେଲିଆ କହୁଛନ୍ତି।
ଏମାନଙ୍କୁ ସେଇ ଅଷ୍ଟ୍ରେଲିଆ ଘରେ ରଖାହେଉଛି, କିନ୍ତୁ ଆ ପାଇଁ ଦେଶୀ ପାଇଁ ଏତେ ଦରକାର ନାହିଁ। ଚାଳ ଛପର ଘର କରି ଟିକେ ଷ୍ଟ୍ରଙ୍ଗ ଜାଲି ଲଗେଇବାର ଅଛି, କାରଣ ବାହାର ଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ। ସେ ଜିନିଷଟା ଆପଣ ଠିକ୍ସେ କରିବେ, ଉପର ଚାଳ କରିକି ସେମିତି ହାଲକାରେ ଏଇଟା କାନ୍ଥ କରିକି କରିଦେଲେ ବି ସେମିତି ଚାଳ ଛପର ଘର ବି କମ୍, ଅତି କମ୍ କଷ୍ଟରେ ହେଇଯିବ। ଏଠି କିଛି ବି ବେଶୀ ଦରକାର ନାହିଁ ଇନଭେଷ୍ଟ କରିବାର।
ତେବେ ନୂଆ
କେବଳ ସୁରକ୍ଷା ପାଇଁକି ଯାହା ଆପଣ ମାନେ ରଖିବେ ନା, ବାହାର ଜନ୍ତୁ ଅଛନ୍ତି, କୁକୁର, ବିଲେଇ, ବଣଭୁଆ, ଏଇ ସବୁ ଜିନିଷ ଗୁଡ଼ା ଖାଇଯିବେ ନା ନେଇକି। ତ ଷ୍ଟ୍ରଙ୍ଗ କି କରିବାର ଅଛି, କିନ୍ତୁ ଆପଣଙ୍କର ଚାଳ ଛପର କଲେ ବି ଚଳିବ।
ଆଜ୍ଞା। ତେବେ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଯେଉଁ କୁକୁଡ଼ା ରହିଛନ୍ତି, ଆପଣ ଅଣ୍ଡା ସେଲ୍ କରନ୍ତି ନା ଖାଲି?
ହଁ, ଅଣ୍ଡା ଆଜ୍ଞା ସେଲ୍ କରାହୁଏ। ବହୁତ ଲୋକ ବି ଆସିଲେଣି, ଜାଣିଲା ପରେ ଆସୁଛନ୍ତି। ପିଓର ଦେଶୀ ଅଣ୍ଡା ଗୁଡ଼ାକ ସେଲିଂ ଭଲ ହେଉଛି। ମୁଁ ଅଣ୍ଡା ଦେଇପାରୁନି। ଅଣ୍ଡା ସେଲିଂ, କାରଣ ଦେଶୀ ବହୁତ ଅଣ୍ଡା ଦିଅନ୍ତି ନା, ଗୋଟେ ବାଡ଼ 10ଟା, 12ଟା, 15ଟା ହେଲେ ହେଲା, ତାପରେ ସେମାନେ ଉଷୁମ ଜାକିବେ। ମାନେ ପ୍ରଡ଼କ୍ସନ୍ ବେଶୀ ହୁଏନି ନା। ଦେଶୀ ଅଣ୍ଡାର କ'ଣ ପ୍ରଡ଼କ୍ସନ୍ ଅଛି? କଲର୍ ବାର୍ଡ଼ ହେଇଛି, ବନରାଜ ହେଇଛି, ଏମାନଙ୍କୁ ମେଡ଼ିସିନ ଦେଲେ ଅଣ୍ଡା ଚାଲିଲା ଅନଲିମିଟେଡ଼। କିନ୍ତୁ ଏମାନଙ୍କର ହାର୍ଡ଼ଲି 15ରୁ 18 ଭିତରେ ଦେଇଦେବେ, ତାପରେ ଉଷୁମ ଜାକିବେ। କିନ୍ତୁ ଅଣ୍ଡା ଠିକ୍ ଠାକ୍ ଚାଲିଛି। ଯେଉଁମାନେ ଆଜ୍ଞା ଜାଣିଛନ୍ତି, ବୁଝିଛନ୍ତି ଦୁନିଆ ବିଷୟରେ ସବୁ, ସେମାନେ ହିଁ ନିଶ୍ଚିନ୍ତ ଦେଶୀ ଅଣ୍ଡା, ଦେଶୀ କୁକୁଡ଼ା ଯେଉଁ ବଣରେ ଥିଲେ ବି ଯାଇ ଖୋଜିକି ଖାଇବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ପଇସା ପରି ବହୁତ ଲୋଭ, ହେ କ'ଣ ଦରକାର ସେ ଜିନିଷ, ସେମାନେ କେବେ ବି ଖାଇବେନି ଦେଶୀ କୁକୁଡ଼ା।
ତେବେ ଗୋଟାଏ ଦେଶୀ କୁକୁଡ଼ା ତାର ଓଜନ ହେବା, ମାନେ 1.5ରୁ 2 କିଲୋ ପାଖାପାଖି ଓଜନ ହେବା ଯାଏ ତାକୁ କେତେ ସମୟ ଲାଗେ?
ତାକୁ ତଥାପି ଭଲ ବ୍ରିଡ଼ର ଦେଶୀ, ସବୁର ବ୍ରିଡ଼ ଥାଏ ନା, ଭଲ ବ୍ରିଡ଼ର ବି ଦେଶୀ ଯଦି ହେବେ, ସେମାନେ 7ରୁ 8 ମାସରେ କିଲେ 1200 ନିଶ୍ଚିନ୍ତ।
ତେବେ ଆପଣଙ୍କର
ତାଠୁ ଆଉ ଉର୍ଦ୍ଧ୍ୱ ବି ଅଛି, ଯେଉଁ ଲୋ ବ୍ରିଡ଼ ଟିକେ ପଡ଼ିଗଲା, ସେ ତା ଦେହରେ ଅଛନ୍ତି। ଦେଶୀରେ ଭଲ ବ୍ରିଡ଼ ହେଲେ ହେବ ଆଜ୍ଞା।
ତେବେ ଆପଣଙ୍କର ଇଏ କ'ଣ ଗାଉଁଲି ଦେଶୀ ନା ସୋନାଲି ନା କ'ଣ?
ନା, ସୋନାଲି ନୁହେଁ, ଏଇଟା ଯେଉଁ ଗାଉଁଲି, ଆପଣଙ୍କର ଜାଣିଥିବେ, ଆପଣ ଛୋଟବେଳେ ଦେଖିଥିବେ, ଯେଉଁ ପିଓର ଦେଶୀ ଗାଁ ଗହଳିରେ ବାଡ଼ି ବଗିଚାରେ ଯେଉଁ ବୁଲନ୍ତି, ସେଇଗୁଡ଼ା ହିଁ ପିଓର ଦେଶୀ। ସୋନାଲି ନାହିଁ କି କାବେରୀ ନାହିଁ, କିଛି ସେ ଜିନିଷ ନୁହେଁ, ଇଏ କେବଳ ପିଓର ଦେଶୀ।
ପିଓର ଗାଉଁଲି ଦେଶୀ ଆପଣ।
ଗାଉଁଲି ଦେଶୀ, ଯେଉଁ ବାଡ଼ି ବଗିଚାରେ ଆଗରୁ ଦେଖିଥିବେ ଆପଣ, ସେ ଆଗରୁ ସେଇ ଦେଶୀ ଗୁଡ଼ାକ।
ତେବେ ଅନେକ ଚାଷୀ ଭାଇ ଚାହାନ୍ତି କି ମାନେ ପାଖାପାଖି ଲୋକାଲ ମାର୍କେଟରୁ ଆଣିକିରି ସୋନାଲି କୁକୁଡ଼ା ହେଉ କି ମାନେ ଯେକୌଣସି କୁକୁଡ଼ା ଆଣି ରଖିବା ପାଇଁ। ତେବେ ଆପଣ ଯେଉଁ ଚାଷୀ ଭାଇମାନେ ଇଚ୍ଛୁକ ଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଦେଖିକିରି ଇଚ୍ଛୁକ ଥିବେ ଆପଣଙ୍କ ଠାରୁ ଚିଆଁ ନେବା ପାଇଁ, ଆପଣ ସାହାଯ୍ୟ ସହଯୋଗ କରିବେ?
ହଁ, ନିଶ୍ଚିନ୍ତ। ହଁ, ନିଶ୍ଚିନ୍ତ ସାହାଯ୍ୟ କରିବି। ଗୋଟେ ଚାଷୀକି ଆଜ୍ଞା, ଚାଷୀ ହିଁ ନିଶ୍ଚିନ୍ତ ସାହାଯ୍ୟ କରିବ। ସାହାଯ୍ୟ ନ କଲେ ତ ଚାଷୀ କେମିତି ଇମ୍ପ୍ରୁଭ୍ କରିବ, ଆଗକୁ ଯିବ? ମୁଁ ଯେମିତି କରିଛି, ତ ମୁଁ ବି ମୋତେ ବି କିଏ ହେଲ୍ପ କରିଥିବ ଆଗରୁ, ତ ମୁଁ ନିଶ୍ଚିନ୍ତ ହେଲ୍ପ କରିବାକୁ ସବୁବେଳେ ଅଛି।
ଆଜ୍ଞା। ତେବେ ଗୋଟିଏ ଚିଆଁର କଷ୍ଟ କେତେ ରହୁଛି?
ଗୋଟେ ଚିଆଁର ଯାହା ଶୁଣନ୍ତୁ, କଲର୍ ବାର୍ଡ଼ ବର୍ତ୍ତମାନ ଯେଉଁ ଆସିଛି, ସିଏ 25-30 ଟଙ୍କା ମାର୍କେଟରେ ରହୁଛି। ଏଗୁଡ଼ାକ ଯାହା ବି ହେଲେ 50, 55 ଟଙ୍କା ରହିବ। ଦେଶୀ ଏଗୁଡ଼ାକ ଲେଟ୍ରେ ଦେଶୀ 50-55 ଟଙ୍କା ରହିବ ଦେଶୀ ଚିକ୍ସ।
ତେବେ ଯେଉଁ ଚାଷୀ ଭାଇମାନେ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେମାନଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ସେମାନଙ୍କୁ ଏତିକି କହିବି ଯେ ସେମାନେ ଧୈର୍ଯ୍ୟ ଧରିବାର ଅଛି, କାରଣ ଧୈର୍ଯ୍ୟ ନ ଧରିଲେ ବର୍ତ୍ତମାନ ମାର୍କେଟରେ ସବୁ ହେଲେ ହାଇବ୍ରିଡ଼ ଯୁଗ, ସେଥିପାଇଁ ହାଇବ୍ରିଡ଼ ଧାନ ଯେମିତି ହାଇବ୍ରିଡ଼ ବାଇଗଣ ଲଗାହେଉଛି, ଆଜି ଲୋକ ଚାହୁଁଛନ୍ତି କି ଆଜି ଗୋଟେ ଯେମିତି ଏଡ଼ିକି ବଡ଼ ହେଇଛି, କାଲି ଏତେ ବଡ଼ ହେଇଯାଉ। ସେମିତି ହେବନି। ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ଏଇଟା ଲେଟ୍ରେ ହୁଏ, କିନ୍ତୁ ପ୍ରପର୍ ୱେରେ ଗଲେ ନିଶ୍ଚିନ୍ତ ଏଇଟା ସକ୍ସେସ୍ ହେବ। ଏଇଟା ଧୈର୍ଯ୍ୟ ଧରିବାକୁ ପଡ଼ିବ। ଲେଟ୍ରେ ଯେଉଁ ଧୈର୍ଯ୍ୟ କ'ଣ ମୁଖ୍ୟ କଥା ହେଉଛି ଆମର, ଲେଟ୍ରେ ଯେଉଁ ହେଉଛି ସେମାନେ ଧୈର୍ଯ୍ୟ, 5 ମାସ, 6 ମାସ, 7 ମାସ ଲାଗୁଛି, ଏଠିକି ଟିକେ ଟିକେ ହେଇଛନ୍ତି, ଏମାନଙ୍କୁ କେତେରେ ବିକି କରାଯିବ, ଏତେ ଦିନ ୱେଟ୍ କରିପାରିବାନି। ସେ ଜିନିଷ କଲେ ଆଜ୍ଞା କରିପାରିବେନି। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଟିକେ ଲେଟ୍ରେ ହୁଅନ୍ତି, ପିଓର ଦେଶୀ ସେଇଆ। ଏ ତ ହାଇବ୍ରିଡ଼ ନୁହେଁ। ଆମେ ୟାକୁ ଦାନା ଦେଇଦେବା, ଭଲ ଭିଟାମିନ୍ ଦେଇଦେବା, ସେମାନେ ହେଇଯିବେ। କିନ୍ତୁ ଭିଟାମିନ୍ ଦେଲେ ବି ସେମାନେ ହେବେନି।
ଆଜ୍ଞା। ତେବେ
ପ୍ରାକୃତିକ ଜିନିଷ ଏଇଟା, ପ୍ରକୃତି ସୃଷ୍ଟି ଆଉ ସେଇଟା ସେଇଆ ହେବ, ଏଇଟା ହାଇବ୍ରିଡ଼ ନୁହେଁ।
ତେବେ ଆମେ ଯାହା ଦେଖୁଛୁ, ଆପଣଙ୍କ ପାଖରେ ଫାଇଟର କୁକୁଡ଼ା ମଧ୍ୟ ରଖିଛନ୍ତି।
ହଁ, ଫାଇଟର ରଖାହେଇଛି।
ଆଉ ଫାଇଟର କୁକୁଡ଼ାର ମାନେ ଆମ ଏଇ ଅଞ୍ଚଳରେ ବା ଏଇ ଆପଣଙ୍କ ଜିଲ୍ଲା କଟକ ଜିଲ୍ଲାରେ ମାନେ କ'ଣ ମାନେ ଡିମାଣ୍ଡ କ'ଣ ରହିଛି? ମାନେ ସେତିକି ମାନେ ଯେମିତି ଆମର ପଶ୍ଚିମ ଓଡ଼ିଶାରେ ଯେମିତି ଫାଇଟର କୁକୁଡ଼ା ଯେଉଁମାନେ ଲଢ଼େଇ କରିବା ପାଇଁ ନିଅନ୍ତି, ଆମ ଏପଟର?
ଏପଟେ ତ ସେମିତି ଆଜ୍ଞା ଡିମାଣ୍ଡ ନାହିଁ, କାରଣ ସେପଟେ ଲଢ଼େଇ କରାହୁଏ, ଏପଟେ ତ ଲଢ଼େଇ ସେମିତି ନାହିଁ। ସେମିତି ଗୋଟେ ଆମେ ଖୁସିରେ ଗୋଟେ ଭଲ ଲାଗୁଛି ରଖିଦେଇଛୁ, କିନ୍ତୁ ଏମିତି ଚାଲୁଛି। ତା କଷ୍ଟ ଏଠି କେହି ଦେଉନାହାନ୍ତି। ଯେମିତି ଆମର ସେପଟ ଲାଇନରେ ସବୁ କରାହେଉଛି, ତାଙ୍କର ଲଢ଼େଇ ହେଉଛି, ତାଙ୍କ କଷ୍ଟ ଆମକୁ ଏଠି ଦେଉନାହାନ୍ତି। କିନ୍ତୁ ଆମେ ଏମିତି ଖୁସିରେ ଗୋଟେ ରଖିଛୁ, ଏମିତି ଚାଲୁଛି। ଲୋକ ଜାଣିଲା ପରେ ଡିମାଣ୍ଡ ହେବ, ଆଉ ଧୀରେ ଧୀରେ ଟାଇମ୍ ଲାଗିବ ଲୋକମାନଙ୍କୁ ବୁଝିବା ପାଇଁକି, ଦେଖିବା ପାଇଁକି।
ତେବେ ଯଦି ଜଣେ ଚାଷୀ ଭାଇ ନୂଆ କରି ଦେଶୀ କୁକୁଡ଼ା ପାଳନ କରନ୍ତି, ସେ କେତୋଟିରୁ ଆରମ୍ଭ କରିବା ଉଚିତ?
50ଟି ରଖିବା ଦରକାର?
ନାଇଁ ଆଜ୍ଞା, 10ଟି ମାଇ ଗୋଟେ ଗଞ୍ଜା ନେଇକି ରଖିଲେ ଭଲ ବ୍ରିଡ଼ର ପିଓର ଦେଶୀ, ସେଇ ଟାଇମ୍ ଲାଗିବ। ଧୀରେ ଧୀରେ ସେଇ ଅଣ୍ଡା ଦେଇ ଛୋଟରୁ ବଡ଼ ହେବେ, ଅଣ୍ଡା ଦେଇକି ସେଇ ନିଜେ ଉଷୁମ ଧରିକି ନିଜେ ଛୁଆ ଦେଇପାରିବେ। ସେଇଥିରୁ ଧୀରେ ଧୀରେ ବଢ଼ିବ। ଛୋଟରୁ ଆଜ୍ଞା ବଡ଼ ହେବା ଦରକାର। ଆଟ୍ ଏ ଟାଇମ୍ ଏତେ ତ ଇନଭେଷ୍ଟ କରିହେବନି, କାରଣ ଦେଶୀର କଷ୍ଟ ବହୁତ ରହୁଛି। ତେଣୁ ଜଣେ 50ଟା କୁକୁଡ଼ା କଲା ବେଳକୁ ସେ 500 ଅତି କମ୍ଟା, ମାଇ ଗୁଡ଼ାକ 400, 500, 600ରୁ କମ୍ ନାହିଁ ନା, ସେ ଏତେ ଇନଭେଷ୍ଟ କରିପାରିବେନି। ତେଣୁ ଫାଷ୍ଟ ଏତେ ବ୍ୟସ୍ତ ହେଲେ କ'ଣ ହେବ? ଏଇଟା ତ ପିଓର ଦେଶୀ, 10ଟା ମାଇ ଗୋଟେ ଗଞ୍ଜା ଇଏ କଲେ ବି ଷ୍ଟାର୍ଟ କଲେ ଆରମ୍ଭ ହେଇଯିବ। ସେ ଧୀରେ ଧୀରେ 6-7 ମାସରେ ତାର ବି ଧୀରେ ଧୀରେ ବଢ଼ିଯିବ। ଛୁଆ ଦେଇକି ସିଏ ବଡ଼ ହେବେ, ତା ଦେହରୁ ପୁଣି ଛୁଆ ଦେବେ ଅଣ୍ଡା ଦେଇକି।
ତେବେ ଆପଣଙ୍କର ଲୋକାଲ ମାର୍କେଟରେ ଏଇ ଯେଉଁ ଦେଶୀ କୁକୁଡ଼ା, ଗାଉଁଲି ଦେଶୀ କୁକୁଡ଼ାର ଡିମାଣ୍ଡ କ'ଣ, ଯେଉଁ ଅଣ୍ଡାର ଡିମାଣ୍ଡ କ'ଣ ରହିଛି?
ହଁ, ଅଣ୍ଡାର ଡିମାଣ୍ଡ ବହୁତ ରହୁଛି, ବହୁତ। ଆଗରୁ ଏତେ ଚାଲୁନଥିଲା, ବର୍ତ୍ତମାନ ଲୋକ ଜାଣିଲା ପରେ ବହୁତ ଦେଶୀ ଅଣ୍ଡା ମୁଁ ତ ଦେଇପାରୁନି।
ଅଣ୍ଡାର କଷ୍ଟ କ'ଣ ରହିଛି ଏଠି?
ଅଣ୍ଡାର କଷ୍ଟ ଆମେ 15 ଟଙ୍କା ଦେଉଛୁ ଆଜ୍ଞା।
15 ଟଙ୍କା ଦେଉଛନ୍ତି?
15 ଟଙ୍କା, ଲୋକ ଖୁସି ଅଛନ୍ତି, ନେଇଯାଉଛନ୍ତି।
ଆଜ୍ଞା। ତେବେ ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଜଣେ ଚାଷୀ ଭାଇ ଦେଶୀ କୁକୁଡ଼ା ପାଳନ କରି ସେ ମାନେ ତା ପରିବାର ପ୍ରତିପୋଷଣ କରିପାରିବ ନା ଖର୍ଚ୍ଚଟା କେବଳ ମେଣ୍ଟେଇ ପାରିବ?
ଖର୍ଚ୍ଚଟା ଏତେ ମାନେ ପରିବାର ପ୍ରତିପୋଷଣ କରିପାରିବନି, ଯେହେତୁ ଆଜ୍ଞା ମୁଁ ଆପଣଙ୍କୁ କହିଲି ବହୁତ ଲେଟ୍ ଏମାନଙ୍କର ଗ୍ରୋଥଟା। ତେଣୁ କରିହେବନି। ସେଇଟା ଗୋଟେ ସାଇଡ଼୍ରେ ରଖିବାକୁ ପଡ଼ିବ, ଅଲଗା ସଂସ୍ଥା ସହିତ ସାଇଡ଼୍ରେ ଏମିତି ଜଷ୍ଟ ଖାଲି ଇଏ କରିବାକୁ, ଏମିତି ପରିବାର ଚଳେଇ ହେବନି ଆଜ୍ଞା। ଯେଉଁଟା ସତ ସତ କଥା, କାରଣ ଯେହେତୁ ଲେଟ୍ରେ ରହୁଛନ୍ତି। ସେମିତି ଆମେ ଯଦି କରିବା ବହୁତ 1000 2000 କରିବା, ଏତେ ଚିକ୍ସ ଏତେ ପସିବୁଲ୍ ନୁହେଁ। ଚିକ୍ସ 2000 ଏଇଟା କ'ଣ ବାହାରୁ ଏବେ କ'ଣ କଲର୍ ବାର୍ଡ଼ ହେଉ, ସୋନାଲି ହେଉ, କାବେରୀ ହେଉ, ସେମାନେ ହେଚିଂ ହେଉଛନ୍ତି ଅଣ୍ଡା ଆସିକି, ସେ 1000 500 ଯାହା ଅର୍ଡ଼ର ଆପଣ ଦେବେ ଆସିବ। ଏଇଟା ତ ସେମିତି ଆଭେଲେବୁଲ୍ ହେଇପାରିବନି ଆଉ ଚିକ୍ସ ନା। ତେଣୁ ଏଇଟା ଗୋଟେ ଆଉଟ୍ ସାଇଡ଼୍ରେ ରଖିଦେବେ, ଏଇଟା ଖୁସି ଲାଗିବ। ନିଜେ ବି ଆପଣ ପିଓର ଜିନିଷ ଖାଇପାରିବେ, ଯାହାକୁ ବି ଦେବେ ପିଓର ଜିନିଷ ମିଳିପାରିବ, ସେମାନେ ବି ଖୁସି। ଆପଣ ଏଇଟା ଗୋଟେ ସାଇଡ଼୍ରେ ଚାଲିବ, ଧୀରେ ଧୀରେ ହେବ, ହେବନି କାହିଁ, ହେବ, କିନ୍ତୁ ଏତେ ନୁହେଁ। ଆଉ ଯେମିତି କଲର୍ ବାର୍ଡ଼ ଆପଣ 500 1000 ଛାଡ଼ି ଦେଉଛନ୍ତି, 1.5ରୁ 2 ମାସ ଭିତରେ ଆପଣ ବିକ୍ରି କରିଦେଉଛନ୍ତି, ତା ଟାଇପ୍ର ନୁହେଁ। ଏଗୁଡ଼ା ପିଓର ଦେଶୀ ଟିକେ ଲେଟ୍ରେ ହେବେ। ସେଥିପାଇଁ ଏତେ ଇଏ ନୁହେଁ, କିନ୍ତୁ ଚାଲିବ। ଅଛି, ଲାଭ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଆ ଉପରେ ଡିପେଣ୍ଡ କଲେ ହେଇପାରିବନି।
ତେବେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଏଇ ଯେଉଁ କରିଛନ୍ତି ଟୋଟାଲ ସେଟଅପ୍ଟା ବନେଇଛନ୍ତି, ଜାଲି ଲଗେଇଛନ୍ତି, ଉପରେ ମଧ୍ୟ ଜାଲି ଲଗେଇଛନ୍ତି। ୟା ବାବଦରେ ଆମେ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଖକୁ ଆଣିବୁ, କେମିତି ଆପଣ ଗୋଟେ ଫେନ୍ସିଂ କେମିତି କରିବା ଦରକାର ବା ଦେଶୀ କୁକୁଡ଼ାକୁ ରଖିବାକୁ ହେଲେ ତା ଚାରିକତି ବାଉଣ୍ଡ୍ରି କେମିତି ବୁଲିବା ଦରକାର, ତା ବାବଦରେ ଆମେ ଗୋଟେ ନୂଆ ଭିଡ଼ିଓଟେ ଆଣିବୁ। ତେବେ ଭାଇ, ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ମାନେ ସର୍ଟଲି କହିଦିଅନ୍ତୁ କି ୟା ପାଇଁ କେତେ କ'ଣ ଖର୍ଚ୍ଚ ହେଲା?
ଆଜ୍ଞା, ମୋର ଏଇଟା 3ରୁ 4 ଗୁଣ୍ଠ ଏରିଆ କଭରରେ ହେଇଛି। ଦିଆହେଇଛି। ତଥାପି 20ରୁ 22 ହଜାର ଭିତରେ ଆର ବାଉଁଶ, ତାପରେ ନେଟ୍, ଏପଟେ ଭଲ କଷ୍ଟଲି ଜାଲି ଦିଆହେଇଛି, ତା ଲେବର କଷ୍ଟ ହେଇକି ଏମିତି 20-22 ହଜାର ଇନଭେଷ୍ଟ କରାହେଇଛି।
ତେବେ ଯଦି ଜଣେ ଚାଷୀ ଭାଇ ନୂଆ କରି କରନ୍ତି, ଏମିତି କରନ୍ତି, ତେବେ ସିଏ ଏତେ କଷ୍ଟରେ ଯଦି ବି ଗୁଣ୍ଠେ ଦେଢ଼ ଗୁଣ୍ଠରେ କରନ୍ତି, ଏଇ କଷ୍ଟରେ କରିବେ ନା
ନା, ତାଠୁ କମ୍ ନିଶ୍ଚିନ୍ତ ଆଜ୍ଞା, କମ୍ରେ ହେଇପାରିବ। ସେମାନେ ଯଦି ବି ଯାହାର ବାଉଁଶ ବାଡ଼ିରେ ଥିବ, ଆଜିକାଲି ଗାଁ ଗହଳିରେ ତ ବହୁତ ବାଉଁଶ ରହୁଛି, ବାଉଁଶ ବତା କରିକି ଯଦି ନିଜେ ବି ହାତରେ ଲେବର ଇନଭେଷ୍ଟ ନ କରିକି ନିଜ ହାତରେ ବାଉଁଶ ବତାରେ ବାଡ଼ ତିଆରି କରିକି ହାଇଟ୍ରେ ବାଡ଼ କରିଦେଲା ପରେ ମେନ୍ ଏ ଜିନିଷ ହେଉଛି କ'ଣ ନା ବାହାର କୁକୁର ଯେଉଁ ବଣଭୁଆ ରହୁଛନ୍ତି, ବନ୍ୟଜନ୍ତୁ ପ୍ରାୟ ରହୁଛନ୍ତି, ଏଇ ଟାଇପ୍ର ବିଲେଇ ଏମାନେ କଟାସ ଏଇଗୁଡ଼ା ଆସିକି ଆଟାକ୍ କରିବେ, ସେଥିପାଇଁ ମାନେ ସୁରକ୍ଷା ପାଇଁ ଟିକେ କରାହେଇଛି। ତା ଭିତରେ ଘାସ ଖାଇକି ବୁଲାବୁଲି କରୁଛନ୍ତି।
ତେବେ ଯଦି ଜଣେ ଚାଷୀ ଭାଇ 50ଟି କୁକୁଡ଼ା ରଖନ୍ତି, ଦେଶୀ କୁକୁଡ଼ା, ଆମ ଏଇ ଗାଉଁଲି ଦେଶୀ କୁକୁଡ଼ା ରଖନ୍ତି, ତେବେ ସିଏ କେତେ ଟଙ୍କା ତା ଦେହରୁ ପ୍ରଫିଟ୍ କରିପାରିବେ? ମାଂସରୁ ପ୍ରଫିଟ୍ କରି, ଯଦି ମାଂସରୁ ପ୍ରଫିଟ୍ କରିବେ କେତେ କ'ଣ ପ୍ରଫିଟ୍ ଆସିବ, ଆଉ ଯଦି ଅଣ୍ଡା ପ୍ରପୋଜାଲ୍ କଲେ କେତେ ଟଙ୍କା କ'ଣ ଆସିବ, ସେ ବାବଦରେ କୁହନ୍ତୁ।
ନାଇଁ, ବର୍ତ୍ତମାନ ଆପଣଙ୍କର ଏଇ ତ ଲେଟ୍ରେ ବଢ଼ିଛି, ମୁଁ ଆପଣଙ୍କୁ ଫାଷ୍ଟରୁ ବି କହୁଛି। କିନ୍ତୁ ନିଶ୍ଚିନ୍ତ 30-40 ହଜାର ଟଙ୍କା ବାର୍ଡ଼ ଖାଲି ବିକ୍ରି କରିହେବ ବର୍ତ୍ତମାନ। ଆମ ଗାଉଁଲି ମାର୍କେଟ କଥା କହୁଛି, ଦେଶୀର ଡିମାଣ୍ଡ ଯେତିକି ଅଛି, ଯେତିକି କଷ୍ଟ ଅଛି ଗାଁର ହେବ। ଆଉ ଅଣ୍ଡା ପ୍ରପୋଜାଲରେ ଯଦି ରଖି, ଅଣ୍ଡା ପର୍ପସ୍ରେ ରଖିବେ, ନିଶ୍ଚିନ୍ତ ଆହୁରି ବି ଅଧିକ ଲାଭ ହେବ, କାରଣ ଅଣ୍ଡାର କଷ୍ଟ ବର୍ତ୍ତମାନ ପିଓର ଦେଶୀ ଅଣ୍ଡା 15 ଟଙ୍କାରୁ କମ୍ ନାହିଁ ଆଜ୍ଞା। ପିଓର ଦେଶୀ ଅଣ୍ଡାଟା କଥା କହୁଛି ମୁଁ, ଯେଉଁ ରଖିଛି ଦେଶୀ, 15 ଟଙ୍କା ଲେଖା। ଅଣ୍ଡା ରଖିଲେ ଅଣ୍ଡାରେ ବି ଭଲ ଇନକମ୍ ହେବ, କିଛି ନାହିଁ।
ତେବେ ଆପଣଙ୍କର ଟୋଟାଲ ଉପରେ ଯଦି ଆମେ ଦେଖିବା, କେତେ ଯେତେ ଇନଭେଷ୍ଟ କରିଛନ୍ତି, କେତେ କ'ଣ ପ୍ରଫିଟ୍ ହେଇଛି ଆପଣଙ୍କର?
ହଁ, ହେଇଛି, ହେଇନି କାହିଁ? ଗୋଟେ ଜିନିଷ ତ ମୁଁ ଷ୍ଟାର୍ଟିଂ କରିଛି ଫାଷ୍ଟରୁ, ମୋର କମ୍ରୁ ମୁଁ କରିଛି। କ'ଣ ନା ବାର୍ଡ଼ ମୋର ଥିଲେ 5-6ଟା ବାର୍ଡ଼ରୁ ମୁଁ ବଢ଼େଇଛି। ସେଥିପାଇଁ ମୋତେ ଲେଟ୍ ହେଲା, ଟାଇମ୍ ଲାଗିଲା ନା। ମୁଁ ଆଟ୍ ଏ ଟାଇମ୍ ଯଦି 50-100 ନେଇ ଆସିଥାନ୍ତି, ହଁ, ଧୀରେ ଧୀରେ ସେଇଥିରୁ ଅଣ୍ଡା ଯାହା ହେଲା ତାକୁ ଅଣ୍ଡା ଛୁଆ ଦିଆହେଲା, ଘରେ ବି ଖାଇଲୁ। ତାପରେ ଧୀରେ ଧୀରେ ବଢ଼ିଲା ପରେ ଏବେ ବିକ୍ରି ହେଉଛି। ଏବେ ରିସେଣ୍ଟଲି 40-50ଟା ଗଞ୍ଜା ବିକ୍ରି କରିଥିଲି ଖାଲି। ଯେଉଁ ଦେଶୀ ଗଞ୍ଜା ଗୁଡ଼ାକ ଯେଉଁ, ସେଇଆକୁ ବିକ୍ରି କରିଦେଇଥିଲି।
ତେବେ ଟୋଟାଲ ଉପରେ
ମାଇ ଏତେ ଦେଉନି, ଯେଉଁମାନେ ଗୋଟେ ଗୋଟେ ଚାହୁଁଛନ୍ତି ଚାଷୀ ଭାଇମାନେ ରଖିବା ପାଇଁ ଦେଉଛି, ସେ ତାର ହେଉଛି।
ତେବେ ଗଞ୍ଜାର ରେଟ୍ ଆପଣଙ୍କର ଏଠି କ'ଣ ଅଛି?
ଗଞ୍ଜାରୁ ଯାହା ବି ହେଲେ ଗଞ୍ଜାର ରେଟ୍ 700ରୁ 800 ଟଙ୍କା ରହିବ ଗଞ୍ଜା ମା।
ଏବେ ଆପଣ 50ଟି ଗଞ୍ଜା ବିକିଛନ୍ତି, କେତେ କ'ଣ ଟୋଟାଲ କେତେ ଆପଣଙ୍କର ଆସିଲା?
ଟଙ୍କା 35ରୁ 40 ହଜାର ମୁଁ ବିକ୍ରି କରିଛି।
ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମର ଗାଉଁଲି ଦେଶୀ କୁକୁଡ଼ା ଯଦି ଜଣେ ଚାଷୀ ଭାଇ ରଖୁଛି, ସେ ନିହାତି ଭାବେ ପ୍ରଫିଟେବୁଲ୍ ହେଇପାରିବ, କିନ୍ତୁ କିନ୍ତୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ।
ହେଇପାରିବ, ଟିକେ ଲେଟ୍ ହେବ। ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ଧରିବାକୁ ପଡ଼ିବ, ଲେଟ୍ ହେବ ନିଶ୍ଚିନ୍ତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ।
ଆଜ୍ଞା।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଶୀ କୁକୁଡ଼ା ବା ଗାଉଁଲି ଦେଶୀ କୁକୁଡ଼ା ବାବଦରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିଥିବ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଏଇ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।